ରାଉରକେଲା ସହରରେ ସଟ୍ଡାଉନ୍ କଟକଣା ଲାଗୁ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ଚାଲିଥିଲା ଚୋରାରେ ଆଇଁଷ ବେପାର। ପାଖାପାଖି 50 କିଲୋ ମାଂସ, 40 କୁଇଣ୍ଟାଲ ମାଛ ଜବତ କରିଛି ଆରଏମସି। କରୋନା ସମୟରେ ସବୁଆଡ଼େ ଲକଡାଉନ୍ ସଟ୍ଡାଉନ୍ ଚାଲିଥିବା ବେଳେ ସହରର ମୁଖ୍ୟ ମାର୍କେଟ କୁହାଯାଉଥିବା ଡେଲି ମାର୍କେଟ ମହତାବ ରୋଡ ଅଞ୍ଚଳରେ ଥିବା ଚିନ୍ମୟ ବିଦ୍ୟାଳୟ ନିକଟରେ ଲୁଚା ଚୋରାରେ ମାଛ ଓ ମଟନ ବିକ୍ରି ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଉରକେଲାସ୍ଥିତ ଆର୍ଏମ୍ସିର ମାର୍କେଟିଂ ବିଭାଗର କର୍ମଚାରୀ ଚଢ଼ାଉ କରି ଉକ୍ତ ମାଂସ ଦୋକାନରୁ 50 କେଜି ମାଂସ ଏବଂ 40 କୁଇଣ୍ଟାଲ ମାଛ ଜବତ କରିବା ସହ ଦୋକାନକୁ ସିଲ୍ କରାଯାଇଥିଲା। ଅଧିକ ଟଙ୍କା ଲାଭ କରିବା ପାଇଁ ବେପାର କରିବା ସକାଶେ ଚୋରା ବେପାରୀମାନେ ଲକଡାଉନ୍ ଓ ସଟ୍ଡାଉନ୍କୁ ସମ୍ପୂର୍ଣ୍ଣ ବେଖାତିର କରି ନିଜର ବେପାର ଜାରି ରଖିଥିବାରୁ ନିଜେ ହଇରାଣରେ ପଡ଼ୁଛନ୍ତି।
Ajay Kumar Nanda, enforcement officer.
Sir, ଦେଖନ୍ତୁ, ଆଜି ସକାଳୁ ସକାଳୁ ରାଉରକେଲା ସହରରେ ସଟଡାଉନ୍ ଅଛି। କେତେ କ'ଣ ଆମିଷ ଜବତ କରାଯାଇଛି, କୋଉ କୋଉ ଅଞ୍ଚଳ?
ବାରମ୍ବାର କହିଲା ପରେ ବି ଏମାନଙ୍କ କିଛି କାନରେ ଶୁଣୁନି। ଲୋକ ବି ଏଠି ଆସି ଭିଡ଼ ଲଗାଉଛନ୍ତି, ଯେଉଁଟାକି ସଟ୍ଡାଉନରେ ଲକଡାଉନରେ ଶନିବାର ଦିନ ରହିଲା ପରେ ବି ମାଛ ମାଂସ ଦୁଇଟା ବିକ୍ରି କରୁଛନ୍ତି, ଲୁଚି ଚୋରେଇକି ବିକ୍ରି କରୁଛନ୍ତି। ଚଢ଼ଉ କଲାବେଳକୁ ଦୌଡ଼ି ପଳେଇ ଯାଉଛନ୍ତି। ତ ବାଧ୍ୟ ହେଇକି ଆମେ ସକାଳ 6ଟାରୁ ଆଜି ରେଡ଼୍ କରୁଛୁ କି 50 କିଲୋ ଖଣ୍ଡ ମାଛ, 40, 45, 50 କିଲୋ ଖଣ୍ଡ ମଟନ୍ ସିଜ୍ ହେଇସାରିଲାଣି, ଯେଉଁଟାକି ଡେଷ୍ଟ୍ରୟ ପାଇଁ ଅଲରେଡ଼ି ଯାଇସାରିଲାଣି। ଅଲରେଡ଼ି ଆପଣ ଇଏ କରିଥିବେ। ତ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି।
କୋଉ କୋଉ ଏରିଆ?
ଡେଲି ମାର୍କେଟ ଆଉ ଭାଟି ରୋଡ଼।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।